ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭ୍ଲଗ୍ରେ। ବର୍ତ୍ତମାନ ଭ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ବାରିଆଡ଼ୁ, ଯେଉଁଠିକି ଛୋଟ ଛୋଟ ଛୁଆମାନେ କିଛି ଅଛନ୍ତି ଆଉ ତାଙ୍କ ସହ କିଛି ମୁଢ଼ି ମିକ୍ସଚର ପାଗ ହେବ। ତ ସେଥିପାଇଁ ଗୋଟେ ଛୋଟ ଛୁଆମାନଙ୍କ ସହ ଗୋଟେ ଭିଡ଼ିଓ କରିବା ପାଇଁ ସେମାନେ କହିଲେ, ତ ମୁଁ ଆଉ ତାଙ୍କ କଥା ଭାଙ୍ଗି ପାରିଲିନି। ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ କରିଦେଲି ବାହାରିଲି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଗୋଟେ ମଜା ହେବାର ଅଛି ଆଜି, ହେଲା। ତ ଆମର ବାରିରେ ଅଛନ୍ତି କାଇଁଚ, ଯିଏ ତା ସ୍କୁଲ ନାଁ କହିପାରିନଥିଲା। ଗୋଟେ ଚୁଇଁ ଅଛି, ବାଦଲ ଅଛି, ମୋଚିଆ ଅଛି। ତ ନା କଣ? ତା ଡିବା ଅଛି। ତ ଏମିତି ସମସ୍ତେ ଅଛନ୍ତି। ଡିବା ସହିତ ଆମର ମୁଢ଼ି ମିକ୍ସଚର ପାଗ ହଉଥିଲା। ଡିବା, ଦେଖି ମୁଢ଼ିରେ କଣ କଣ ପକେଇଛୁ, ଦେଖି କଣ କଣ ପକେଇଛୁ?
ମିକ୍ସଚର।
ହଁ।
ପିଆଜ।
ହଁ।
ତେଲ।
ହଁ।
ମିକ୍ସଚର, ପିଆଜ, ତେଲ।
ଏଇଟା ତୁ କରିଛୁ ନା କିଏ କରିଛି?
ମୁଁ ଦିଦି କରିଛି।
ଏ କାଇଁ ଜବା ଜାଣି କରିଛି, କୁହାଗଲା? ଆଁ, କୋଉଟା? କଣ ଭଲୁଟା? କଣଟେ ଭଲୁଟା? ମୁଁ ତ କହୁଥିଲି। ଇଏ ଶଳା ଭାଇ, ବାଦଲର ଆକ୍ଟିଂ ମାନେ ମୁଣ୍ଡ ଖରାପ ଆକ୍ଟିଂ ହେଲା। ଦେଇ ନାଚ ଟିକେ କଲୁ ବାଦଲ। ଭଲୁଟା ଭଲୁଟା। ତ ପିଲା ଭାଇ, ଆଉ ଗୋଟେ କଥା, ବାରିଆଡ଼େ ଆସିଲା ମାନେ ଫେରେ ଯେହେତୁ ଖରା ଦିନଟା, ତ ସନ୍ଧ୍ୟା ହେଲେ ବି ସୂର୍ଯ୍ୟ ବି ଅସ୍ତ ହେଲା ପର୍ଯ୍ୟନ୍ତ ରହୁଛନ୍ତି 6ଟା ପର୍ଯ୍ୟନ୍ତ। ତ ବାରିଆଡ଼େ ଯେ ଆସିଛି, ପବନଟା ଟିକେ ଖୋଲା ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ପୁରା ପବନ ପୁରା ଆରାମରେ ଖୋଲା ପବନ ହେଉଛି। ଆଉ ପିଲାମାନଙ୍କର ଏଠି ମାନେ ଗହଳି ଜମିଛି। ତାଙ୍କ ସହିତ ମୁଁ ଟିକେ ସାମିଲ ହେଇଗଲି। ସାମିଲ ହେବାର କାରଣଟା ହେଉଛି, ଆମେ ବି ଏଇ ଦିନ ଗୁଡ଼ା ଦେଇକି ଆସିଛୁ। ଆମେ ବି ଆଙ୍କ ବୟସର ଦିନେ ଥିଲୁ, ହେଲା। ଏମାନେ ଯେଉଁ ଅଛନ୍ତି ଏବେ ବର୍ତ୍ତମାନ, ଆଙ୍କ ବୟସ ଆମେ ଦେଇକି ଏବେ ବଡ଼ ହେଇଛୁ। ତ ସେଇ ଦିନ ଗୁଡ଼ାକ ମନେ ପଡ଼ିଗଲା। ପିଲାଦିନେ ଆମେ ଏମିତି ଖେଳୁଥିଲୁ, ବୁଲୁଥିଲୁ, ଖାଉଥିଲୁ।
ଏବେ ତାହେଲେ ତୋ ଆତ୍ମାଟା ମୋ ଦେହରେ ପଶେଇନେ, ମୋ ଆତ୍ମାଟା ତୋ ଦେହରେ ପଶେଇଦେବୁ।
ଭଲରେ କହୁନୁ।
ଏବେ ତାହେଲେ ତୋ ଆତ୍ମାଟା ମୋ ଦେହରେ ପଶେଇଦେବୁ, ମୋ ଆତ୍ମାଟା ତୋ ଦେହରେ ପଶିଯିବ।
ସେମିତି ହବନି। ଆମର ଚୁଇଁ କହୁଛେ ତା ଆତ୍ମାଟା ମୋ ଦେହରେ, ମୋ ଆତ୍ମାଟା ତା ଦେହରେ। ଏମିତି ଯଦି ହଉଥାନ୍ତା, ଲୋକ ତ କେତେ କଣ କରିଥାନ୍ତେ। ଚୁଇଁ ଛୋଟ ଛୁଆ।
ଖେଳିଥାନ୍ତୁ।
ଆଁ?
ଖେଳିଥାନ୍ତୁ ଆତ୍ମା।
ଛୋଟ ପିଲା ଆଉ ସେମାନଙ୍କର ବୁଦ୍ଧି କେତେ। ଆମେ ତ ଏଇ ଜିନିଷଟା ଦେଇକି ଆସିଛେ ଆଗରୁ। ଭଲ ଲାଗୁଛି। ଚାଲ, ତାଙ୍କ ସହିତ କିଛି ମଜାମସ୍ତି କରିବା।
ହେଲେ ବି ତୁ ମାଡ଼ ଖାଇଥାନ୍ତୁ ମୋ ପାଇଁ।
ହୁଁ।
ସ୍କୁଲରେ ମୁଁ କେତେ ଫେଲ ହଉ ଜାଣିଛୁ?
ଫେଲ ହେଇଯାଉଛୁ? କଣ ପାଇଁ?
ଫେଲ ହବ। ଏଇଠି ଲୁଡୁ ଆଇଲେ, ସମିନି ଆଇଲେ।
ତୁ କଣ ଫେଲ ହେଇଯାଉଛୁ କଣ ପାଇଁ?
ଫେଲ ହଉନି, ବସ।
ମୋଚିଆ, ଏ ତୁ କଣ ଆକରୁ ସିଙ୍ଗାଣି ବାହାରୁଛି ତ ଆଉ? ହଁ? ମୋଚିଆ ଦେଖ, ମାଗିକି ଖାଉଛି ଡିବା। ଡିବା ଖାଇକି ଶେଷ କରିସାରିଲାଣି, ହେଲା। ଦେଖ ଦେଖ ଦେଖ, ଡିବାକୁ ତଡୁଛି ମୋଚିଆ। ଭାଇ, ଇଏ ହଉଛି ପିଲାଦିନର ଗୋଟେ ମଜା, ହେଲା। ଏଇ ମଜା କେବଳ ଗାଁ ଗହଳି ଆପଣ ପାଇବେ। ଆଉ ଦେଖ, ସେ ମୁଢ଼ି ମିଶ୍ର ପାଗ କରିଥିଲା, ତାଠୁ ସବୁ ଭିଡ଼ା ଭିଡ଼ି କରିକି ଖାଇଦେଲେ। ସେ ଚୋପା ଖାଇଲା। ଭାଇ, ଏଇ ଜିନିଷଟା ଦେଖିଲେ ପୁଣି ପିଲାଦିନକୁ। ଡିବା ଦେଖ, ଆଣିକି ଖାଇଲା। ମୁଁ ଖାଇନି, ମୁଁ ଖାଇପାରିବିନି, କାହିଁକିନା ଇଏ ସିଙ୍ଗାଣି ଫିଙ୍ଗାଣି ଭଲ ମନ୍ଦ ସବୁ ପକା ବି କରିଥିବେ, ଏଟା କିଏ ଖାଇବ?
ଆମେ ନୁହଁ ଘିରା ଘିରି କରୁଛୁ, ତୁ ଦେଖା।
ହଉ ଦେଖି। ତ ପିଲା ଭାଇ, ଆଉ ଗୋଟେ କଥା, ଏଇ ଜିନିଷଟା କେବଳ ଗାଁ ମାନଙ୍କରେ ପାଇବେ ଆପଣ, ମାନେ ସହରରେ ପାଇବେନି। କାହିଁକି ନା ଆପଣମାନେ ଜାଣିଛନ୍ତି, ଟାଉନ ପିଲା ଗୁଡ଼ାକ ମାନେ କୋଉଠି ମେଳ ହୁଅନ୍ତିନି। ତାଙ୍କ ପାଖରେ କ'ଣ ମୋବାଇଲ ଥାଏ, ମୋବାଇଲରେ ସେ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ନହେଲେ ଗେମ୍ ଖେଳନ୍ତି। ଏରା କେବଳ ଗାଁ ପିଲାଙ୍କଠୁ ହିଁ ଆଶା ପାଇବେ, ମାନେ ଗାଁ ପିଲାଙ୍କଠୁ ଆପଣ ଦେଖିବାକୁ ପାଇବେ। ତ ଚାଲ ଦେଖିବା ସେ କ'ଣ କ'ଣ ଖେଳା ଖେଳି କରୁଛନ୍ତି। ଦେଖିବା, ସେ ତ କେଚରେ ମେଚରେ ହଉଛନ୍ତି। ଏରା କୋଉ ଖେଳ? ଲିଲି। ଦେଖ ଭାଇ, ଭାଇ, ଇଏ ଯୋଉ ଆନନ୍ଦ, ଇଏ କେବଳ ଗାଁ ମାନଙ୍କରେ ମିଳିବ, ହେଲା। ତ ସେମାନେ କାଉ ଭଳିଆ କେଚରେ ମେଚରେ ହଉଛନ୍ତି। ତ ଚାଲ ଦେଖିବା ସେ କେମିତି କଣ ଖେଳୁଛନ୍ତି। ଏରା ଲିଲି ହବ। ଆଁ, ଏ ଖେଳିଲା କେମିତି ଖେଳାଯିବ?
ଏମିତି ଆଶା କାମ ଦେଖ।
ଦେଖିକି କେମିତି ଖେଳୁଛନ୍ତି ଭାଇମାନେ। ଆଉ ଗୋଟେ କଥା, ପିଲାମାନେ କେମିତି କଣ ଖେଳୁଛନ୍ତି ଦେଖ।
ଏମିତି ଭାବେ ଠିଆ ପଡିବୁ।
ହଁ।
ମାନେ ତୋ ମନ ତୁ ଯାହାକୁ ମାନେ ସେ ଲୁଡି, ତୁ କହିବୁ ଲୁଡି। ସେ ଯଦି ମାନେ ତାକୁ ଡରେଇ ଦେଲୁ, ତୋ ଜାଗାଟା ହେଇଛି, ତାକୁ ଡରେଇ ଦେବୁ। ସେ।
ଯଦି ପଛକୁ ଯିବ ସେ ଆଉଟ୍ ହେଇଗଲା। ଏବେ ଲୁଟି ତୁ ବତା ନା, ଆମେ ତ ମନା କରିଥିଲୁ, ଡରା ଡରି ନାହିଁ।
ଏ କ'ଣ ହେଲା? ତୁ ରବେ ବସୁନ ଗୋଟେ ଜାଗାରେ, ଏମିତି ହଉଛି। ଗୋଟେ ଜାଗାରେ ବସିକି ଖେଳିବା, ଗୋଟେ ହଲ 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 ହଉଛି ଏଇଠି। ଆଗୁ ଆଗୁ ଯା, ଆଗୁ ଯା, ଆଗୁ ଯା। ଏଇ ଦିଟା କେମିତି ହଉଛନ୍ତି ଦେଖ। ଏ ମୋଚି, ଆଗୁ ଯା, ଆଗୁ ଯା। ଏଇ ଲାଗିନା, ଆଗୁ ଆଗୁ ଯାଇ ଖେଳ, ଆଗୁ ଯାଇ ଖେଳ, ଖେଳ ଏଠି। ଲି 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 ଖେଳ।
ଷ୍ଟପ୍। ଟ୍ୱିଙ୍କଲି, ତୁ ଫାଷ୍ଟ କରିବୁ ନା ମୁଁ ଫାଷ୍ଟ? ତା ଆଗ ଷ୍ଟୋନ୍ ପେପର କରିଦବା। ଷ୍ଟୋନ୍ ପେପର ସିଜର। ତୁ କରେ।
ଏଇଟା କୋଉ ଖେଳ? ଏମିତି ଏମିତି ଗୋଟେ କରୁଛନ୍ତି, ଏମିତି ଏମିତି ହାତରେ ଏମିତି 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 ଗୋଟେ କରିକି ଖେଳୁଛନ୍ତି। ଏଇଟା କୋଉ ଖେଳ?
କେମିତି?
ଏ ହାତରେ ଆଲା ଇକୋ ଇକୋ ମିକୋ ଲି ସାଲାଲା ଏମିତି କଣ ଗୋଟେ କରି ଖେଳୁନାହାନ୍ତି?
ଏମିତି। ଏମିତି ଇଏ କରିକି।
ଆଉ ମିଲୋ ସିଲୋ ସାଲୋ କାଚା।
ଦେଖ ଦେଖ।
ଦେଖି।
ଆଉ ମିଲୋ ସିଲୋ ସାଲୋ କାଚା ଢକା ରେସ୍ ଲଗା ଲୋ। ଆଉ ମିଲୋ ସିଲୋ ଲୁଡି, ତୁ ଗଲୁ ଆ।
ଏଇଟା ହଉଛି ପିଲା ଦିନର ଖେଳ, ଆମେ ବି ଖେଳି ଖେଳି ଆସିଛୁ।
ଦେଖା, ଏବେ ଦେଖା।
ହଉ ଦେଖି।
ଆଉ ମିଲୋ ସିଲୋ ସାଲୋ କାଚା ଢକା ରେସ୍ ଲଗା ଲୋ। आओ मिलो सिलो सालो कच्चा ढका रेस लगा लो। A for ଅଛୁ, B for ବଛୁ, C for ଚଚୁ, D for ଦସୁ।
ଏମିତି ତାହେଲେ ଇଏ ହଉଛି ପିଲାଦିନର ଖେଳ ନାଇଁ କି? ଆଉ କଣ ଖେଳ ଅଛି?
ଆଉ ଅଛି, ଆଉ ଚୁ ଚୁ ଝାକା।
ଦେଖି।
ମୁଁ କରିବି ନାଇଁ, ସେ ଚୁ ଚୁ ଝାକା, ଚୁ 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 ଝାକା। ହାଏ ବେବି, ବାଏ ବେବି, ଚାପୁଡ଼ା ଦେବି, ଚାପୁଡ଼ା ଦେବି, ସରି ମାରିବି, ଗୋଇଠା ଦେବି, ବିଷ୍ଣୁ କରିବି, I go go go.
ଏତିକି ଖେଳ, ଖେଳ ସେତିକି ନା ଆଉ ଅଛି କଣ ଖେଳ?
ଆଉ ଅଛି।
ଆଉ କୋଉ ଖେଳ ଅଛି?
ଆଉ ଅଛି ଷ୍ଟୋନ୍ ପେପର ସିଜର।
କେମିତି ହେରା?
Stone paper scissor, stone paper scissor. ଆଉ କାଟ। Stone paper scissor, stone.
ଏଇ ଖେଳଟା କେମିତି କଣ, ମାନେ କଣ?
ଦେଖିବୁ, ଆସେ ତୁ ଯାଏ। ଷ୍ଟୋନ୍ ପେପର ସିଜର। ମୁଁ ତାକୁ କାଟିଦେଲି, ତା ମୁଣ୍ଡ ତଳକୁ ନୁଆଇଦେଲି ତାକୁ, ମାନେ ଏଇ ଆଙ୍ଗୁଠି ମୁଁ ଚୁମୁଡ଼ି, ତାକୁ କହିବୁନି। ଏମିତି ଧୀରେ କରି ଚୁମୁଡ଼ିବୁ, ସେ କହିବ କୋଉ ଆଙ୍ଗୁଠି କହ। ଏଇଟା ଏମିତି ସେ କରିବ। ସେ ଯଦି ଠିକ କରିଦେବ, କହିବ ଭେରି ଭେରି ଗୁଡ୍। ସେ ଯଦି ଭୁଲ କରିଦେବ, ଭେରି ଭେରି ବ୍ୟାଡ୍। ଏବେ ସେ ବ୍ୟାଡ୍ କହିଦେଲା ଏଇଟାକୁ ଏଇଟା, ମୁଁ କିନ୍ତୁ ଏଇଟାକୁ ଏଇଟା ଚୁମୁଡ଼ି ଦେଲି, ସେ କିନ୍ତୁ ବ୍ୟାଡ୍ କହିଦେଲା।
କଥା ଲାଗନି ଲାଗନି।
ଏବେ ଷ୍ଟୋନ୍ ପେପର, ଏବେ ତୁ ଖାଲି କନ କନ ଆ ସାଙ୍ଗରେ। ଷ୍ଟୋନ୍ ପେପର ସିଜର। ଇଏ ବି ହାରିଗଲା।
ଭାଇ, ବହୁତ ମଜା ଲାଗୁଛି, କାହିଁକିନା ଏଇ ଜିନିଷଟା ଦୀର୍ଘ ବହୁତ ଦିନ ପରେ ଦେଖିବାକୁ ମିଳିଛି। କାହିଁକିନା ମୁଁ 4 ବର୍ଷ ହେଲା ଟୋଟାଲ ଏଇ ଜିନିଷଟା ମିସ୍ କରୁଥିଲି ହେଲା। କାହିଁକିନା ମୁଁ ପୁରା ରୁହେ ନୟାଗଡ଼ରେ, ଡ୍ୟୁଟିରେ ରୁହେ, ଆସିଲେ ଆସିକି ସନ୍ଧ୍ୟା ହୁଏ। ଭାଇ, କି କେଚେରେ ମେଚେରେ କରୁଛନ୍ତି? ନାଇଁ, ଗୀତ ଏମିତି ହେଲା ହବନି, ଗୀତ ଗାଇଲେ ଇଏ ଲାଗିବ। ଏଇ ଜିନିଷଟା ଖୋଜିବାକୁ ମିଳୁଥିଲା। ଏଠି ବାଇଆଣୀ ଆମର ଅଛି ଯେ ସ୍କୁଲ ନାଁ କହିବାର ନଥିଲା, ଏଠି ଲୁଚି ପଇଲା। ଦେଖ, କାଇଁଚ ବାଇଆଣୀ ଦେଖିଲ, ଛାତ ଉପରେ ଲୁଚିଛି। କାଇଁଚ ବାଇଆଣୀ ଆମର, ଯିଏ ତା ନିଜ ସ୍କୁଲ ନାଁ କହିପାରୁନଥିଲା ହେଲା, ଆଉ ସିଏ କଣ କରିବ? ବାଇଆଣୀ କିଏ? କାଇଁଚ ବାଇଆଣୀ ମୋଚିଆ, ମୋଚିଆ, ସ୍କୁଲ ଯାଇନଥିଲୁ? ଭାଇ, ଏମାନେ ହଉଛନ୍ତି ଗାଁର କୁନି କୁନି ପ୍ରତିଭା। ଏମାନଙ୍କୁ ବହୁତ ସପୋର୍ଟ ମିଳିପାରୁନି, ଯେହେତୁ ପଇସା ପତ୍ର ଅସୁବିଧା। ତ ଏମାନେ ଭଲସେ ସବୁ ଜିନିଷ ଖେଳା ଖେଳି ଆଉ ନାଚ ଗୀତ ଏଗୁଡ଼ା କରିପାରୁନାହାନ୍ତି। ଆମ ଜାଣିଛନ୍ତି ଆପଣମାନେ, ଗାଁ ଗହଳିରେ ଟିକେ ପଇସା ପତ୍ର ଅସୁବିଧା। ଯେଉଁମାନେ ଟାଉନରେ ଅଛନ୍ତି, ତ ତାଙ୍କ ବାପାମାନେ ସବୁ ଚାକିରି ଫାକିରି କରିଥିବେ, ସେମାନେ ସବୁ ସୁବିଧା ପାଉଛନ୍ତି। ତ ଏମାନେ କିଛି ସୁବିଧା ସେମିତି ପାଇପାରୁନାହାନ୍ତି। ତ ତାଙ୍କ ନିଜସ୍ୱ ବଳରେ ସେ ଯେତିକି ପାରୁଛନ୍ତି, ସେତିକି କରୁଛନ୍ତି। ଆପଣମାନେ ଦେଖନ୍ତୁ କୋଉ ପ୍ରକାର ସେମାନେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ସେ ଯଦି ଆଉ ଟିକେ କାହା ସଂସ୍ପର୍ଶରେ ଆସିବେ, ଭଲ ଟିଚରଙ୍କ ସଂସ୍ପର୍ଶରେ, ତ ସେ ଆହୁରି ଉପରକୁ ଯିବେ, ଯାଇପାରନ୍ତେ। ତ ସେତିକିଟା ହେଇପାରୁନି। ଛାଡ଼, କ'ଣ ହେଇଛି? କ'ଣ କିରେ ଗଣ୍ଡଗୋଳ? ଆଉ ଗୋଟେ କଥା, ଯୋଉଠି ପିଲା ମେଞ୍ଚେ ମେଳ ହେବେ ଭାଇ, ସେଇଠି କେଚେରେ ମେଚେରେ ହବ ହେଲା। କାହିଁକିନା ଛୋଟ ଛୁଆ, ତାଙ୍କର ବୁଦ୍ଧି କିଛି ନାହିଁ ସେମିତି, ତ ସେମାନେ ଖେଳକୁଦରେ ମାତିଥାନ୍ତି। ତ ଭଲ ଲାଗିଲା ଆଜି ତାଙ୍କ ସହିତ କିଛି ମିଶିକି।
ତ ଏମିତି କିଛି ଛୋଟିଆ ଭିଡ଼ିଓଟେ ଥିଲା ପିଲାମାନଙ୍କ ଉପରେ, ଯେଉଁଟାକି ଆପଣମାନେ ମିସ୍ କରୁଥିବେ। ଗାଁ ଗହଳି ଲୋକମାନେ ଜାଣିଥିବେ, ଟାଉନ୍ ଲୋକମାନେ ମିସ୍ କରୁଥିବେ। ତ ଭିଡ଼ିଓଟା ଏଇଠି ରଖିଦେଉଛି। ଯଦି ଭଲ ଲାଗିଥାଏ, ଲାଇକ୍ କରି ସହିତ ସେୟାର କରି, ଛୋଟିଆ ସବସ୍କ୍ରାଇବ୍ କରି ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ।